Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋଟପାଡ ବ୍ଲକ ଖବର ଉପରେ। କୋଟପାଡ ରେ ନାରୀଙ୍କୁ ନିର୍ଯ୍ୟାତନା। କୋରାପୁଟ ଜିଲ୍ଲା କୋଟପାଡ ଠାରେ ଘଟିଛି ଏକ ଏଭଳି ଘଟଣା, ଯେଉଁଠି ନାରୀଙ୍କୁ ଦିଆଯାଇଛି ନିର୍ଯ୍ୟାତନା। କୋଟପାଡର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 5 ବର୍ଷ ପ୍ରେମ ସମ୍ପର୍କ ରଖିବା ପରେ ଏବେ ପ୍ରତାରଣା ଦେବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଏନେଇ କୋଟପାଡ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କୋଟପାଡର ଜନୈକା ଯୁବତୀଙ୍କୁ କୋଟପାଡ ବଡ଼ଦୁଆର ସାହି ନିବାସୀ ରାମେଶ୍ୱର ମହାପାତ୍ରଙ୍କ ପୁଅ ବିକ୍ରମ ମହାପାତ୍ର ପ୍ରେମ କରୁଥିଲେ। ବିକ୍ରମ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଯୁବତୀ ଜଣକ ଗର୍ଭବତୀ ହୋଇଥିବା ଜାଣିବା ପରେ ବିକ୍ରମ ତାଙ୍କୁ ନାନା ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ସହ ଜୋର ଜବରଦସ୍ତି ଔଷଧ ଖୁଆଇ ଗର୍ଭପାତ କରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଯୁବତୀ।
ମୋ ନାଁ ହେଉଛି। ତାଙ୍କ ଘରେ ଯିବାକୁ ମୋତେ ତାଙ୍କର ଭାଉଜ ଗାଳି କରିକିନା ମାରପିଟା କଲେ। ତାଙ୍କର ଭାଉଜ ନାଁ ମହାପାତ୍ର। ଆଉ ତାଙ୍କ ଭାଇମାନେ ସେମିତି ମୋତେ ଅତ୍ୟାଚାର କରୁଛନ୍ତି। ଗାଁରେ ଆସିକିନା ତୋତେ ଜଳେଇବି ମାରିବି ବୋଲିକିନା ସମସ୍ତେ ମୋତେ କହୁଛନ୍ତି। ତୁ ପଳା ବୋଲିକିନା ମୋତେ ମିଶାଇ ନେଇକିନା ରଖିଥିଲେ। ସେଠିରୁ ମୁଇଁ ଲୁଚିକିନା ପଳେଇ ଆଇବାକୁ ମୁଇଁ ତୋତେ ଛାଡ଼ିଦେବି ବୋଲିକିନା କହୁଛନ୍ତି। ହେଲେ ମୁଁ କୁଆଡ଼େ ଏବେ ଯିବି, କେମିତି କରିବି?
ଏଥିସହ ନ୍ୟାୟ ଦରକାର ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯୁବତୀ ଓ ଯୁବତୀଙ୍କ ବାପା।
ମୋତେ ନ୍ୟାୟ ମିଳୁଛି।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କେ ଆହୁରି କୌଣସି ଝିଅକୁ ଏମିତି ବର୍ବାଦ ନ କରନ୍ତୁ, ମୁଁ ସେଇଟା ହିଁ ଚାହୁଁଛି। ଆଉ ତାଙ୍କ ଜୀବନ ସାରା ଏମିତି ସଢ଼ନ୍ତୁ, ଆଉ ତାଙ୍କର ଘର ଫ୍ୟାମିଲି ବି ଆଜି ଆସନ୍ତୁ, ତାଙ୍କୁ ବି ରଖନ୍ତୁ, ଆଉ ତାଙ୍କ ଭାଇମାନଙ୍କୁ, ତିନି ଭାଇକୁ।
ମୁଁ ଥାନାକୁ ଆସିଛି।
କ'ଣ କ'ଣ ଅଭିଯୋଗ ନେଇକି ଆପଣ ଥାନାରେ?
ମୋ ଝିଅକୁ ନେଇକିରି ବହୁତ ବ୍ୟବହାର ଯାକ ଇଏ କରିକିରି ଇଏ କରୁଛନ୍ତି। ଆଉ ସେ ଝିଅ ପଳେଇଲା। ମୁଁ ତାପରେ ମୁଁ ପଳେଇବାକୁ ଆଜି 7 ମାସ ହେଲାଣି। ମୁଁ ଥାନାରେ ରିପୋର୍ଟ ଦେଇଥିଲି, ତାକୁ ସମାଧାନ କରିଦେଲେ। ମୁଇଁ ହେଲେ ବି ହଁ ବୋଇଲି, ଆଉ ଝିଅ ଗଲା ତ ବୋଲିକିରି ସମାଧାନ କରିଦେଲି। ଏବେ ମୋତେ କ'ଣ କରୁଛନ୍ତି, ଝିଅର ତାର 2 ମାସ ହେଇଥିଲା, ତାର ଗର୍ଭ ସ୍ଥାନ ଖରାପ କରିଦେଲେ। ଆଉ ସବୁ ଏବେ ନୂଆରେ ମ୍ୟାରେଜ୍ କରିବି ବୋଲିକିରି ଚାହୁଁଛି। ଝିଅକୁ ଛାଡ଼ି ଦେଇଛି, ଏଠି ସେଠି ବୁଲି ବୁଲିକିରି ଅଛି, ଖେଳଣା ବାଲା ଖେଳି ଦେଉଛି। ଆଉ ତାପରେ କହୁଛି ତମେ ଯେଉଁଟା କରିବାର ଅଛି କର, ମୋତେ ଯେଉଁଟା ଇଏ ହେବାର ଅଛି ହେବ, ମୁଁ ଆଉ ନେକ୍ସଟ ମ୍ୟାରେଜ୍ କରିବି ବୋଲିକିରି କହୁଛି। ମୁଁ ଚାହୁଁଛି ଯେ ଆହୁରି ଝିଅ ମା ଭଉଣୀର କାହାର ବି ଏମିତି ନ ହଉ, ତାକୁ ଭଲ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ, ମୋ ଝିଅକୁ ନ୍ୟାୟ ଦିଆଯାଉ।
ଅଭିଯୋଗକୁ ଆଧାର କରି କୋଟପାଡ ପୋଲିସ ବିକ୍ରମକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। କୋରାପୁଟ ଜିଲ୍ଲା କୋଟପାଡରୁ ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.